ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଆଉ ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 48 ଘଣ୍ଟା ପରେ ପରେ, ତା ମାନେ ଆସନ୍ତା 5 ତାରିଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ, ଅଧିକ ଘନୀଭୂତ ହୋଇକି ଆସନ୍ତା 6 ତାରିଖ ବେଳକୁ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ଆହୁରି ଅଧିକ ଘନୀଭୂତ ହେବ ବା ଇଣ୍ଟେନ୍ସିଫାଇ ହେବ। ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ଆସନ୍ତା 7 ତାରିଖରେ ତାହା ପରିଣତ ହେବ। 7 ତାରିଖ ପରେ ପରେ ଆହୁରି ଅଧିକ ଘନୀଭୂତ ହେବ ବୋଲି ଆଇଏମ୍ଡି ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରୁଛନ୍ତି। ତ ଆଗକୁ ଦେଖିବାର ଅଛି କି ଏଇ ଯେଉଁ ଲଘୁଚାପଟି ଘନୀଭୂତ ହେଇକି ତାହା ସୁଦୃଶ ଲଘୁଚାପରେ ତ ପରିଣତ ହେବ, କିନ୍ତୁ ଅବପାତ, ଗଭୀର ଅବପାତ, ବାତ୍ୟା ଆଡ଼କୁ ଯାଉଛି କି ନାହିଁ। କାହିଁକି ବାତ୍ୟା କଥା ମୁଁ ଆପଣମାନଙ୍କୁ କହିଲି କି ଆପଣମାନେ ସମସ୍ତେ ଯେମିତି ଜାଣିବା ପାଇଁ ପାଇଥିବେ, ଅକ୍ଟୋବର ମାସ ବା ବାତ୍ୟା ମାସରେ ପ୍ରଥମ ବାତ୍ୟା ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିସାରିଛି ଏଇ 2024 ମସିହାରେ, ଯାହାର ନାଁ ଥିଲା ଦାନା। କେନ୍ଦ୍ରାପଡ଼ା ଭଦ୍ରକରେ ଲ୍ୟାଣ୍ଡଫଲ୍ କଲା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପରେ। କିନ୍ତୁ ବିଭିନ୍ନ ଆଡ଼େ ବର୍ତ୍ତମାନ ଆଲୋଚନା ଚାଲିଛି ସାରା ଓଡ଼ିଶାରେ କି ଆଗକୁ ଆଉ ଏକ ବାତ୍ୟା ମଧ୍ୟ ଆସୁଛି। ଏହାର ସାଇଣ୍ଟିଫିକାଲି କୌଣସି ପ୍ରୁଫ୍ ନାହିଁ, କିନ୍ତୁ ଯେହେତୁ ଖଡ଼ିରତ୍ନ ପଞ୍ଜିକାରେ ଲେଖାଯାଇଥିଲା କି 2024 ମସିହା ଅକ୍ଟୋବର 23ରୁ ଅକ୍ଟୋବର 29 ତାରିଖ ମଧ୍ୟରେ ଏକ ବାତ୍ୟା ଆମ ଉପକୂଳ ଓଡ଼ିଶାରେ ମାଡ଼ ହେବ, ସେମ୍ ସେୟା ସତ ହେଲା। ବାତ୍ୟା ଦାନା ଉପକୂଳ ଓଡ଼ିଶାରେ ହିଁ କେନ୍ଦ୍ରାପଡ଼ା ଭଦ୍ରକ ମଝିରେ ମାଡ଼ ହେଲା, ଧାମରା ଆଉ ଆପଣଙ୍କର ଭିତରକନିକା ପାଖାପାଖି ଲ୍ୟାଣ୍ଡଫଲ୍ କଲା। ଆଉ ସବୁଠୁ ବଡ଼ କଥା କି ସେଇ ପଞ୍ଜିକାରେ ମଧ୍ୟ ଲେଖାଯାଇଛି କି ଆସନ୍ତା ନଭେମ୍ବର ମାସ 5 ତାରିଖରୁ ନେଇକି 15 ତାରିଖ ମଧ୍ୟରେ ଆଉ ଏକ ବାତ୍ୟା ମାଡ଼ ହେବ, ଯାହାର ବାୟୁ ପ୍ରବାହର ବେଗ ପ୍ରଚଣ୍ଡ ମାତ୍ରାରେ ରହିବ। କୁହାଯାଉଛି କି ଭୂକମ୍ପ ମଧ୍ୟ ହୋଇପାରେ, ଭୂସ୍ଖଳନ ମଧ୍ୟ ହୋଇପାରେ, ତା ସହିତ ମହାବାତ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ମହାବାତ୍ୟା ମଧ୍ୟ ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବା ମାଡ଼ ହୋଇପାରେ। ବିଭିନ୍ନ ଜିଲ୍ଲା ସହିତ ପର୍ଟିକୁଲାର ପ୍ଲେସ୍ ନାଁ ବି ସେଥିରେ ଦେଇ ଦିଆଯାଇଛି। ତ ଏହାରି ମଧ୍ୟରେ କୋଇନ୍ସିଡେଣ୍ଟଲି ସେମ୍ ସେଇ ସିଚୁଏସନ୍ ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, କାରଣ ଆଇଏମ୍ଡି ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ ମାନେ ଅଲରେଡ଼ି ସୂଚନା ଦେଇସାରିଲେଣି କି ନଭେମ୍ବର 5 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 6ରେ ଲଘୁଚାପ, 7ରେ ସୁଦୃଶ ଲଘୁଚାପ, ଆଉ ତାହା ଆହୁରି ଅଧିକ ମଧ୍ୟ ଘନୀଭୂତ ହେବ। କିନ୍ତୁ ଏଠି ଯେଉଁ ଦ୍ୱନ୍ଦ୍ୱ ରହୁଛି ପଞ୍ଜିକାକୁ ନେଇକି ଆଉ ଆଇଏମ୍ଡିକୁ ନେଇକି, ଇଏ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସଠିକ୍ ଜଣାପଡ଼ୁଛି। କିନ୍ତୁ ଦେଖିବାର ଅଛି କି ଯେଉଁ 15 ତାରିଖ ମଧ୍ୟରେ ସମୟ ଦିଆଯାଇଛି, ଯଦି ବି ଏଇ ଲଘୁଚାପଟି ଘନୀଭୂତ ହେଉଛି ତାହେଲେ କେତେ ଅଧିକ ଘନୀଭୂତ ହେଉଛି, ଅବପାତ ବାତ୍ୟାକୁ ଯାଉଛି କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଜାଣିକି ରଖନ୍ତୁ, ବାତ୍ୟାକୁ ନେଇକି ଆଇଏମ୍ଡି ତରଫରୁ ହେଉ କିମ୍ବା ବିଶ୍ୱର କୌଣସି ବି ୱେଦର ଫୋରକାଷ୍ଟ ମଡ଼େଲ ମାନେ ବର୍ତ୍ତମାନ ସୁଦ୍ଧା ଆକଳନ କରିନାହାନ୍ତି କି ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଆସିବା ପାଇଁ ଯାଉଛି। କିନ୍ତୁ ଯେହେତୁ ସାଉଥ୍ ଚାଇନା ସି ବା ଦକ୍ଷିଣ ଚୀନ ସାଗରରେ ଗୋଟେ ମହାବାତ୍ୟା ମାଡ଼ ହେବ, ଯାହାକୁ ସୁପର ଟାଇଫୁନ୍ କୁହାଯାଏ, ସେ ମହାବାତ୍ୟା ମାଡ଼ ହେଲା ପରେ ତାହାର ରେମିନାଣ୍ଟସ୍ ବା ଅବଶିଷ୍ଟାଂଶ ବଙ୍ଗୋପସାଗରରେ ମିଶିବ। ଏଇ ଅବଶିଷ୍ଟାଂଶର ଫଳସ୍ୱରୂପ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ମଧ୍ୟ ହେବ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଏମିତି ବହୁ ଆଗରୁ ବହୁ କିଛି ଲେଖାଯାଇଛି, ତାହା ସତ ହେଇନାହିଁ। ଯେହେତୁ ଗୋଟିଏ ବାତ୍ୟା ଅକ୍ଟୋବର ମାସ ବାତ୍ୟା ସତ ହେଇଛି, ଆଗକୁ ଦେଖାଯାଉ କି ଏଇ ନଭେମ୍ବର ମାସରେ ପ୍ରକୃତରେ ଆମ ଓଡ଼ିଶାରେ କ'ଣ ପ୍ରାକୃତିକ ବିପର୍ଯ୍ୟୟ ହେଉଛି କି ନାହିଁ, କିମ୍ବା ବାତ୍ୟା ମାଡ଼ ହେଉଛି କି ନାହିଁ, କିମ୍ବା ମହାବାତ୍ୟା ଆସୁଛି କି ନାହିଁ, ତାହା ତ ଆସନ୍ତା କିଛି ଦିନ ମଧ୍ୟରେ ଜଣାପଡ଼ିଯିବ। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଚେତନ ରୁହନ୍ତୁ। ଯଦି ବି ସେମିତି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ସେ ଭିଡ଼ିଓ ଅପଲୋଡ଼ କରିଦେବେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ମୋବାଇଲରେ ସେ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ। ତାକୁ ଦେଖିକି ଆପଣମାନେ ସତର୍କ ସଜାଗ ଯଥେଷ୍ଟ ସମୟ ପୂର୍ବରୁ ରହିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।